ଜୟ ଜଗନ୍ନାଥ। Welcome to Tasty Tech. ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ମୁଁ ଆଜି ଆଣିଛି। ଆପଣମାନେ ୟାକୁ ବହୁତ ସହଜରେ ବନେଇ ପାରିବେ ଆଉ ବହୁତ କମ୍ ସମୟ ବି ଲାଗିଥାଏ। ଆପଣମାନେ ୟାକୁ ପୂଜା, ଓଷା, ବ୍ରତ ଯାହା ବି କରୁଛନ୍ତି, ୟାକୁ ବନେଇକି ଖାଇପାରିବେ। କାଲି ସାବିତ୍ରୀ ବ୍ରତ ଅଛି, ସେଥିପାଇଁ ଆପଣ ଏଇଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଏ ରେସିପି ବନେଇବା ପୂର୍ବରୁ ଅଧ କପ୍ ଶାଗୁକୁ ଆମେ 2-3 ଘଣ୍ଟା ପାଇଁ ବତୁରେଇକି ରଖିଦେବା। ଦେଖିବେ, ଶାଗୁ ବହୁତ ଯେତେବେଳେ ଭଲ ଭାବରେ ଫୁଲିଯିବ, ତା'ର ଡବଲ୍ ସାଇଜ୍ ହେଇଯିବ, ଜାଣିବେ ଯେ ସେଇଟା ଆମର ଠିକ୍ସେ ହେଇଯାଇଛି। ତ ଦେଖନ୍ତୁ, ଏଠି ଶାଗୁ ପୁରା ହେଇଯାଇଛି, ପୁରା ପରଫେକ୍ଟଲି ବତୁରି ଯାଇଛି। ଏବେ ରେସିପି ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ କଡ଼େଇରେ ଚିନି ଦେବା। ଗୋଟେ ଚାମଚ ଚିନି ଦେଇକି ତାକୁ ଟିକେ ଟିକେ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଆମେ ହେଇଯାଇଛି। ଦେଖନ୍ତୁ, ଏମିତି ଲାଇଟ୍ କଲର୍ ହେଇସାରିଲା ପରେ ଆମେ ସେଥିରେ ଗୋଟେ କପ୍ କ୍ଷୀର ଦେଇଦେବା। କ୍ଷୀରକୁ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଏଇଠି ମିଶି ଯାଇଛି। କ୍ଷୀରର କଲର୍ ବି ଆପଣ ଦେଖିପାରିବେ, କେତେ ସୁନ୍ଦର ଭାବରେ କଲର୍ ହେଇଛି। ତ ଏଇ ଯେଉଁ କଲର୍ଟା ପାଇଁ ହିଁ ଆମେ ଚିନି ଆଡ଼୍ କଲେ। ଆପଣ ଯଦି ବିନା ଚିନିରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେମିତି ହିଁ ବନେଇବେ, କିଛି ପ୍ରୋବ୍ଲେମ୍ ନାହିଁ। ତେବେ ମୁଁ ଆଉ ଥରେ ଆଉ ଗୋଟେ କପ୍ କ୍ଷୀର ଆଡ଼୍ କରିଛି। ତାକୁ ଭଲ ଭାବରେ ଟିକେ ଆମେ ଫୁଟେଇ ନେବା ଆଉ ମଝିରେ ମଝିରେ ଏମିତି ଟିକେ ଚଲେଇ ଦେଉଥିବା, ତାକି ଆମ କ୍ଷୀରଟା ବେଶୀ ଲାଗିବନି। ଦେଖନ୍ତୁ, ଏଠି କ୍ଷୀର ଫୁଟିଗଲା। ଏବେ ଯେଉଁ ଆମେ ବତୁରେଇକି ରଖିଥିଲେ ଶାଗୁ, ସେ କ୍ଷୀରରେ ଆମେ ଆଡ଼୍ କରିଦେବା। ଏଇ ଯେଉଁ ରେସିପିଟି ଆପଣମାନଙ୍କ ସହିତ ସେୟାର କଲି, ଏଇ ରେସିପିଟା ମୋ ଭଉଣୀର ରେସିପି, ସେ ବନେଇଥିଲା, ତ ତାଠୁ ହିଁ ମୁଁ ଏଇଟା ଶିଖିଛି। ତ ଆପଣମାନେ ବି ଏଇଟା ଟ୍ରାଏ କରନ୍ତୁ। ମୁଁ ଚାହିଁଲି କି ଆପଣମାନଙ୍କ ସହିତ ସେୟାର କରିବା ଦରକାର, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଏବେ ଦେଖନ୍ତୁ, ଶାଗୁ ଦାନା ଗୁଡ଼ିକ ଉପରକୁ ଜେଲି ଭଳିଆ ପୁରା ବାହାରି ଆସିଲାଣି। ତ ବହୁତ ଭଲ ଭାବରେ ଏଇଠି ଆମର ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି କେମିତି ଜେଲି ଭଳିଆ ହେଇଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଟ୍ରାନ୍ସପାରେଣ୍ଟ ହେଇଯାଇଛି। ଏମିତି ହେଇସାରିଲେ ହିଁ ଆପଣମାନେ ଜାଣିବେ କି ନାଇଁ, ଶାଗୁଟା ଆମର ହେଇଯାଇଛି ଠିକ୍ ଭାବରେ। ଏବେ ସେଥିରେ ମୁଁ 2 ଚାମଚ ଚିନି ଦେଉଛି ଆଉ ଗୋଟେ ପିଞ୍ଚ ଲୁଣ। ଆପଣ, ମୁଁ କହିଲି, ଚିନି ନ ଖାଇଲେ ଆପଣ ଗୁଡ଼ ବି ଏଥିରେ ଟିକେ ଆଡ଼୍ କରିପାରିବେ ମିଠା ପାଇଁ। ଯିଏ ନ ଖାଉଛନ୍ତି, ପୁରା ସ୍କିପ୍ ହିଁ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଆମକୁ ତ ତାକୁ ହେଲ୍ଦି ବନେଇବାର ଅଛି ନା। ଦେଖନ୍ତୁ, ଏଇଠି ହେଇଯାଇଛି। ମୁଁ ଏବେ ତ କ'ଣ କରିବି, ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, କ୍ଷୀର ବି ଆମର ପୁରା ଅଧା ହେଇଯାଇଛି ଫୁଟି ଫୁଟିକି। ତ ଏଇଟା ହିଁ ପରଫେକ୍ଟ। ତାକୁ ଆମେ ବନ୍ଦ କରିକି ରଖିଦେବା। ଏବେ ଗୋଟେ ଜାଗାରେ ତାକୁ ଆମେ କ'ଣ କରିବା ନା ବାହାର କରିଦେବା। ଠିକ୍ ଅଛି, ବାହାର କରିଦେଲେ ୟାକୁ ଆମେ କ'ଣ କରିବା ନା 30 ମିନିଟ୍, 15 ମିନିଟ୍ ଖଣ୍ଡେ ଫ୍ରିଜ୍ରେ ରଖିଦେବା। ଫ୍ରିଜ୍ରେ ରଖିକି ତାକୁ ଟିକେ ଥଣ୍ଡା କରିଦେବା। ସେଇ ଭିତରେ ମୁଁ ତରଭୁଜ, ତାପରେ ଯାହା ବି ଫଳ ଅଛି, ତରଭୁଜ ହେଲା, ସେଉ, ତାକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଦେଖନ୍ତୁ, ମୁଁ ଏଠି ତରଭୁଜ ଦେଲି, ତାପରେ ଛୋଟ ଛୋଟ କାଟିକି ରଖିଥିବା ସେଉକୁ ସେଥିରେ ଦେଲି। ଏବେ ସେଥିରେ ଡାଳିମ୍ବ ଛଡ଼େଇକି ରଖିଥିଲି, ତାକୁ ଦେଲି। ତାପରେ ଅଙ୍ଗୁରକୁ ଛୋଟ ଛୋଟ ପିସ୍ କରିକି କାଟିକି ତାକୁ ଦେଲି। ଆପଣଙ୍କ ପାଖରେ ଯାହା ବି ଅଛି ଫଳ, ଆପଣ ସେଥିରେ ଆଡ଼୍ କରିପାରିବେ। ଛୋଟ ଛୋଟ କାଟିକି ପକାଇଲି। ତ ଏଇ ଜିନିଷଟା ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ମୋତେ ବି, ମୁଁ ଶାଗୁ ଖାଏନି, କିନ୍ତୁ ଏଇ ରେସିପିଟାକୁ ମୁଁ ନ ଖାଇକି ରହିପାରିଲିନି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି ଏ ରେସିପି। ଯଦି ରେସିପି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ରେସିପି କେମିତି ହେଲା ଆପଣଙ୍କର, ମୋତେ କମେଣ୍ଟ କରିକି ଜଣାଇବେ। Thanks for watching.